ବିକି ଭାଇ, କ'ଣ ହେଲା?
ଗାଡ଼ି ଷ୍ଟାର୍ଟ ହଉନି।
କାହିଁକି? ତେଲ ସରିଗଲା?
ତେଲ ତ।
ଆଉଥରେ, ଆଉଥରେ, ଲାଷ୍ଟ। ଗାଈ ଦେଖନ୍ତୁ, ଆମେ ଏମିତି ପେଲିକି ନେଉଛୁ ଗାଡ଼ିକି। ଗାଡ଼ି ଅଧାରୁ ଆମର ଖରାପ। ଏ ମୋ ଗୋଡ଼ ଖରାପ ହେଲା। ତମେ ଟିକେ ପାଖାପାଖି ଚାଲ, ମୁଁ ପେଲୁଛି, ତମେ ଖାଲି ଗାଡ଼ି ଚଲାଅ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଆଜି ସକାଳୁ ସକାଳୁ ଉଠିଯାଇଛି, ମାନେ ବହୁତ ସକାଳୁ, 7ଟା। ମାନେ ମୁଁ ଶୋଇଥିଲି ଡ୍ୟୁଟି ସାରିକି ଅଫିସରେ। ରାତି 3ଟାରେ ମୋ ଡ୍ୟୁଟି ସରିଲା, ମୁଁ ଅଫିସରେ ଶୋଇଥିଲି। ଆଉ ଏବେ ସକାଳୁ 7ଟା ହେଲା, ମୁଁ ଉଠିକି ଆସିଲି, କାହିଁକିନା ମୋତେ ଯିବାର ଅଛି ଗୋଟେ ମ୍ୟାରେଜ୍ ପାର୍ଟିକୁ। କାହାର ମ୍ୟାରେଜ୍ ନା ଆମର ମିଷ୍ଟର ଲିପୁ ଓଡ଼ିଆ ବ୍ଲଗର, ଆମ ସେ ଯେଉଁ ଲିପୁ ଭାଇ ଭିଡ଼ିଓ ବନେଇବାକୁ ଯାଆନ୍ତି, ତାଙ୍କ ମ୍ୟାରେଜ୍ କାଲି। ଆମେ ଆଜି ଯାଉଛୁ। ତାଙ୍କ ଘର ହେଲା ନୟାଗଡ଼, ମାନେ ନୟାଗଡ଼ ବାହାରିବୁ ଆଉ ଟିକେ ପରେ। ତ ସେଥିପାଇଁ ଆଜି ଟିକେ ସକାଳୁ ସକାଳୁ ପଳେଇ ଆସିଛି କାମ ଛାଡ଼ିକି। କାମ ସାରିକି ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଆପଣମାନେ ତ ଦିନର ଭିଡ଼ିଓ ଦେଖିକି ବହୁତ ଆପଣମାନଙ୍କ କମେଣ୍ଟ ଦେଖିକି ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, ଭିଡ଼ିଓ କେତେବେଳେ କେମିତି ଅପଲୋଡ଼ ହେବ। ଆଉ ଆପଣମାନେ ବହୁତ ସାରା ସପୋର୍ଟ ଦେଇଛନ୍ତି, ବହୁତ ସାରା ପଜିଟିଭ୍ କମେଣ୍ଟ ଦେଇଛନ୍ତି, ଆଉ ଗୋଟେ ଜଣେ ଦୁଇ ଜଣ ତ ନେଗେଟିଭ୍ କମେଣ୍ଟ ଦେବେ। ଆଉ ଅଲରେଡ଼ି ଆମେ ନାଇଟ୍ ଭିଡ଼ିଓ ସେଇଦିନ ଯାଇ ସୁଟ୍ କରିସାରିଛୁ। ଫାଷ୍ଟ ଡେ ଭିଡ଼ିଓ ସୁଟ୍ କଲୁ, ସେଇଦିନ ନାଇଟ୍ ଭିଡ଼ିଓ ସୁଟ୍ କଲୁ, ତା ପରଦିନ ମୁଁ ଡେ ଭିଡ଼ିଓ ଅପଲୋଡ଼ କଲି। ତା ମାନେ day night video already shoot ସରିଛି, ଖାଲି ଅପଲୋଡ଼ ହେବ, ଏଡ଼ିଟିଂ ବି ହେଇନି, ଏଡ଼ିଟିଂ ହେବ, ଅପଲୋଡ଼ ହେବ। ତ କାମ ବହୁତ ଅଛି, ଟିକେ ରେଷ୍ଟ ନେବା। ରେଷ୍ଟ ନେଲେ ମୁଁ ପୁଣି ବାହାରିବି 10ଟା 11ଟା ବେଳକୁ ନୟାଗଡ଼। ଲିପୁ ଭାଇ, ମୁଁ, ପ୍ରତାପ ଭାଇ, ଏ ସରି, ବିକି ଭାଇ, ମୁଁ, ପ୍ରତାପ ଭାଇ ଯାଉଛୁ ଆମେ, ହେଲା। ଆଉ ଡ୍ରେସ୍ ପତ୍ର ଅଛି ଯାହା ଟିକେ ସଫା କରିଦେଇକି, ଡ୍ରେସ୍ ପତ୍ର ଗୁଡ଼ା ଅଛି ସଫା କରିଦେଇକି ଯିବି, ନହେଲେ ଆସିଲା ବେଳକୁ ଏମିତି ପଡ଼ିଥିବ। ଓକେ, ତ ଚାଲନ୍ତୁ, ଦେଖା ହବ ଗଲା ବେଳକୁ।
ତ ଗାଇଜ, ବର୍ତ୍ତମାନ ଆମେ ବାହାରିଲୁ। ଆଉ ବିକି ଭାଇଙ୍କ ବଡ଼ ଭାଇ ବାହାଘର। ହଁ, ଏବେ ବାହାରିଲୁ ନୟାଗଡ଼। ଟାଇମ୍ କେତେ ହେଇଛି?
3ଟା 5।
ତ ଟାଇମ୍ ହେଲା 3ଟା 5, ଆମେ ବାହାରୁଛୁ ନୟାଗଡ଼। ଆଉ ସେପଟେ ଜଙ୍ଗଲ ଏରିଆ ଆପଣ ଜାଣିଛନ୍ତି, ଆମକୁ ଟିକେ ଦିନ ଦିନରୁ ଯାଇ ପହଞ୍ଚିବାକୁ ପଡ଼ିବ। ଆଉ ତାପରେ ପରେ ଲିପୁ ଭାଇ ପରେ ପରେ ଏ ଦୁଇ ଜଣଙ୍କ ବାହାଘର।
ତମର ଆଗ ହବ, ତାପରେ ଆମର।
ମୋର, ମୁଁ ତମଠୁ 5 ବର୍ଷ ସାନ, ତମଠୁ 8 ବର୍ଷ ସାନ ମୁଁ। ତାପରେ ପ୍ରତାପ ଭାଇ ବାହାଘର ହେଲା। ତ ହଉ, ଏବେ ଆମେ ଯିବା ନୟାଗଡ଼ରେ ଦେଖା ଦେଇକି। ବିକି ଭାଇ, କ'ଣ ହେଲା?
ଗାଡ଼ି ଷ୍ଟାର୍ଟ ହଉନି।
କାହିଁକି? ତେଲ ସରିଗଲା?
ତେଲ ତ।
ଗାଡ଼ି କିଏ ନଉନଥିଲେ କି? ଥୁଆ ହେଇଥିଲା?
ଥୁଆ ହେଇଥିଲା ଗାଡ଼ି, ତାପରେ ଷ୍ଟାର୍ଟ ହଉନି।
ଆଉଥରେ, ଆଉଥରେ, ଲାଷ୍ଟ।
ଏଇ ବା ଆଗରେ ବୋଧେ ସେ ଖୋଲି ନଥିବ ବୋଧେ।
ତାହେଲେ ପେଲିକି ନେବା, ଆଉ କ'ଣ କରିବା?
ପେଲି ଦଉଛୁ, ନହେଲେ ଏତିକି ବାଟ ମାରୁଛ କାହିଁକି? ଧର ଧର, ପେଲି, ଏତିକି ବାଟ ଗଡ଼ିଯିବ, ଧର।
ପେଲିକି ନେବା। ଗାଈ ଦେଖନ୍ତୁ, ଆମେ ଏମିତି ପେଲିକି ନେଉଛୁ ଗାଡ଼ିକି। ଗାଡ଼ି ଅଧାରୁ ଆମର ଖରାପ। ଏ ମୋ ଗୋଡ଼ ଖରାପ ହେଲା। ତମେ ଟିକେ ପାଖାପାଖି ଚାଲ, ମୁଁ ପେଲୁଛି, ତମେ ଖାଲି ଗାଡ଼ି ଚଲାଅ।
ପିଲା ଦେଖା ଭାଇ, କଣ ହେଇଛି?
ର, ତମେ କ'ଣ ଆଗକୁ ପଳଉଛ ଯେ?
ଚାଲ ଚାଲ। ପିଲା ଆଉ
ଆରେ, ତମେ କ'ଣ ଆଗକୁ ପଳଉଛ ଯେ? ଏ ବାଉଳା ଚାଉଳ ଲୋକ। ହଁ, ଚାଲ। ଏ ତମେ
ବନ୍ଦ ନା ହେଇଛି? ଆରେ ମାରୁଛ ଯେ।
ଆନ୍ନା।
ମୋ ଜ୍ୟାକେଟ୍। ଚାଲ ନା, ସେପଟୁ ଚାଲ।
ଗଲୁ ମରିଗଲେ ରହିଦବା, ଚାଲି ହଉନି ବୁଲେଟ ପେଲି ପେଲି।
ଆଉ ତାକୁ ଆମେ
ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗ୍ୟାରେଜରେ। ଦେଖିବା ବିକି ଗାଡ଼ି କ'ଣ ହେଇଛି ତ। ଆଜି ଯିବା ନାହିଁ, ଆଜି ଆମ ଯିବାର ଯିବା ଭାଗ୍ୟରେ ନାହିଁ।
ସ୍ଲିପ୍ କରିଗଲା। ସ୍ଲିପ୍ ହେଇଗଲା। ଏ ଲୋକ ଯେତେବେଳେ ଗାଡ଼ି ନେଇଗଲେ ତାର
ତମେ ଆଗ ବ୍ରେକ୍ ମାରିଲ ଆଉ।
ସେତେବେଳେ ଡବଲ।
ଆଗ ବ୍ରେକ୍ ମାରିଲ ତମେ ଆଉ। ଆଗ ବ୍ରେକ୍ ମାରିଲ ଆଉ।
ଆଗ ବ୍ରେକ୍ ମାରିଦେଲି ମିଶେଇକି। ହବ ତ, ତମେ ଯେତେବେଳେ ଗାଡ଼ି ଦେଲ ସେତେବେଳେ ଟ୍ରବୁଲ ବା।
ଷ୍ଟାର୍ଟ ହଉଥିଲା, ଧକ ଧକ ବନ୍ଦ ହଉଛି।
ଓହୋ, ଯା ଖୋଲିଛି।
ଆରେ କଣ ନା ଖୋଲିଲୁ, ସେଲ୍ଫ ଉଠଉନି, ସେଲ୍ଫ ଉଠଉନି। କଣ ପଡ଼ିଗଲା? ତେଲ ପାସ୍ କରୁନି।
ଏ ବଲେନୋ ଡ୍ରାଇଭରଙ୍କୁ ଥାର ଦେଲେ ସେ କ'ଣ ଚଲେଇବ କହୁନ?
ତେଲ ପାସ୍ କରୁନି।
ମତେ ଦେଖା ଧକ ଧକ ହେଇଯାଉଛି ତ। ଆଉ ଗାଡ଼ି ଖରାପ ହେଇଯାଇଛି।
ତ ଗାଇସ୍, ବାଟରେ ଯାଉଛୁ, ଆମର ପ୍ରୋବ୍ଲେମ୍ ହେଇଗଲା, ବିକିବାର ବୁଲେଟ୍ ଖରାପ ହେଇଗଲା। ଆଉ କେମିତି ଯିବୁ ଭାବୁଛୁ। ସେ ବୁଲେଟ୍ ମାନେ ବ୍ୟାଟେରୀ ଡାଉନ୍ ହେଇଯାଇଛି, ଆଉ ଗୋଟେ ନୂଆ ବ୍ୟାଟେରୀ ପକେଇବାକୁ ପଡ଼ିବ। କେମିତି ଯିବୁ ଆମେ ଭାବୁଛୁ। ଆଉ ଏଇ ଜାଗାରେ ବ୍ୟାଟେରୀ ବି ନାହିଁ ମୋ ପାଖରେ। ତ ଏବେ କ'ଣ କରିବା କହିଲ?
କଣ କରିବା ଆଉ?
ଗାଡ଼ି ଥୋଇ ଦେଇଥିଲେ, ଚଲଉନଥିଲ ଜମା। ମତେ କାହିଁ ଲାଗୁନି ଆଜି ଗଲା ଭଳିଆ। ଦେଖ, ତମର ବ୍ୟାଟେରୀ ଡାଉନ୍ ହେଲା, ଗାଡ଼ି ଖରାପ। ଇଏ ଏଇଠି ଗାଡ଼ି ପକେଇ ସାରିଲେଣି ଆସୁ ଆସୁ। ଆଜି କାହିଁ ମତେ କାହିଁ ଠିକ୍ ଲାଗୁନି। କ'ଣ କରିବା କୁହ? ଯା କାର୍ଟା ନେଇକି ଆସ।
କାର ଏଇନା ଘରୁ ଯାଇକି ଆଣିବା, ଘରକୁ କମ ବାଟ ନେଇଥିଲା।
ହଁ ଯାଅ, ଭାଇ ବାହାଘର, କାର୍ଟା ନେଇକି ଆସିବନି ଆଉ କ'ଣ କି କଥା?
ଆମ ଲିପୁ ଭାଇର ଟିକେ।
ଆମ ଲିପୁ ଭାଇ ବାହାଘର ଟିକେ, ତମେ କାର୍ଟା ନେଇକି ଆସିବନି? ଯାଅ ନେଇକି ଆସ।
ଯା।
କ'ଣ କହୁଛ?
ଏତେ ବାଟ ଗଲେ ସିନା ଘରକୁ।
ଆମ ଗାଡ଼ି ନେଇକି ଯାଅ।
ମୋ ବୁଲେଟ
ଏଠି ଥାଉ, ତାଙ୍କ ପାଖରେ ରଖିଦବା। ହଉ, ଦେଖିବା, ଆମେ ଡିସାଇଡ୍ କରୁଛୁ କ'ଣ କରିହବ, କେମିତି ଯିବୁ। ଲିପୁ ଭାଇ ବୋଧେ ଆମକୁ ଭଲ ମନ୍ଦରେ ଡାକିନି, ସେଇଥିପାଇଁ ଆମର ଏମିତିଆ ହଉଛି। ହଉ, ଦେଖିବା କେମିତି କ'ଣ ଯିବୁ, ଦେଖିବା ପ୍ଲାନିଂ କରୁ, ତାପରେ ଜଣେଇବି ଆଉ।
ବୋଉ ଦେଲା ମନେ।
ତ ଗାଇସ୍, ଦେଖନ୍ତୁ, ଘରେ ଭାଉଜଙ୍କୁ ଫୋନ୍ କରିକି ତେଲଉଛନ୍ତି ଗାଡ଼ି କାର୍ ନେବେ ବୋଲି। ଦେଖିବା କ'ଣ ହେଉଛି।
ଆରେ ବୁଲେଟ ଖରାପ ହେଇଗଲା, ହଇରାଣ କଣ କରି କହୁଥିଲେ ଯିବି କହୁନୁ। ନାଇଁ, ସେ କଳା।
କ'ଣ ପ୍ଲାନିଂ ହେଲା?
ବୋଉ କହୁଛି ବୁଲେଟଟା ଘରକୁ ନେଇକି ଆ, ଦେଖିବା, ତାପରେ ମୁଁ ପ୍ଲାନ୍ କାରଟା ଚାବି ଦେବି ନେଇକି।
ବୁଲେଟ ନବ କେମିତି? ବୁଲେଟ ନବ କେମିତି?
ବୁଲେଟଟା ବ୍ୟାଟେରୀ ପକେଇ ନେଇଯିବ। ଆମ ଟିକେ ଘର ପର୍ଯ୍ୟନ୍ତ ବ୍ୟବସ୍ଥା କର କେମିତି।
ତ ଗାଇସ୍, ସେ ତାଙ୍କ ବ୍ୟାଟେରୀ, ଗ୍ୟାରେଜ ବାଲାଙ୍କ ବ୍ୟାଟେରୀ ପକେଇକି ନେଇକି ଘରେ ଯିବେ ଘରକୁ। ଘରକୁ ଯାଇକି କାର୍ ନେଇକି ଆସିବେ। ତାଙ୍କ ବୋଉକୁ ମାନେ ପାଲେଇକି କହିଛନ୍ତି, ଦେଖିବା କ'ଣ ହଉଛି, କାର୍ ମିଳୁଛି ନା ନାହିଁ। କାର୍ଟା ମିଳିଲେ ଭଲ ହୁଅନ୍ତା। ରାତିରେ ଟିକେ ସେପଟେ ଟିକେ ଶୀତ ଅଧିକା, ଆଉ ରାତିରେ ଆମକୁ ଟିକେ ଭିଡ଼ିଓ ବନେଇବାକୁ ସୁବିଧା ହବ, ଭଲ ଲାଗିବ ଆଉ। ତ ଗାଇଜ୍, ପ୍ରତାପ ଭାଇକି ଅଧା ବାଟରେ ଆମେ ଠିଆ କରିଦେଇକି ଯିବୁ। ମୋ ଗାଡ଼ି ଆଉ ବିକି ଭାଇ ଗାଡ଼ି ରଖିଦେଇକି ଆସିବୁ, କାର୍ ନେଇକି ଆସିବୁ ଡାଇରେକ୍ଟ। ପ୍ରତାପ ଭାଇ ଥାଅ ଏଇଠି।
ହେଲମେଟ ଦିଅ, ହେଲମେଟ ଦିଅ।
ଆଉ ରୋହନ, ମୋ ଗାଡ଼ି ବି ଯିବ ନା?
ହଉ, ହେଲମେଟ ଥାଉ।
ଆମ ଗାଡ଼ି ବି ଯିବ, ଆଉ ଏଇଠି ଥୁଆ ହବ।
ତମେ ଦି ଜଣ ଯାଅ, ମୁଁ ଏଇଠି ଅଛି। ଏକାଥରେ ଗାଡ଼ି ଯାଅ।
ହଁ, ସେଇଆ ତ।
ଚାଲ।
କଣ କହୁଛ?
ଭଲ ହେଲା ନା, ଏଇ ପଛରେ ଗଲେ ଗୋଟେ ହେଲ୍ପ ହେଇଯିବ।
ଭଲ ପାଖରେ କହୁନି ନା।
ତ ଗାଇଜ୍, ଦୁଃଖର ବିଷୟ, ଟାଇମ୍ ହେଲାଣି 5ଟା। ଆମକୁ ରସଗୋଲା ଦେଖିକି ଗୁଲୁଗୁଲା ଖୁଆଇଦେଲେ। ତ ଫାଇନାଲ୍ ଆମର ଡିସିଜନ୍ ଏଇଆ ହେଲା କି ବିକି ଭାଇ ତାଙ୍କ ଗାଡ଼ି ତିଆରି କରିକି ଆସିବେ। ଆମେ ଆଗୁଆ ଟିକେ ପଳେଇ ଆସିଛୁ, ଟିକେ ଆଗରେ ଅଛୁ, ସେ ତିଆରି କରିକି ଆସିବେ। କେତେବେଳେ ସେ କହିଲେ ଆମର କେତେବେଳେ ତିଆରି ହେବ ଜଣା ନାହିଁ, ଏ ରାତି ବି ହେଇପାରେ। ଆଉ କ'ଣ କରିବା, ବାଇକ୍ରେ ହିଁ ଯିବୁ। ଆଉ
କାର ନେଇଥାନ୍ତେ ଯେ ତାଙ୍କ ତେଲ ଇଏ ଡିଜେଲ ପଡୁନି ନା କଣ, ମୋବିଲ।
ହଁ, କାରରେ ଇଞ୍ଜିନ୍ ଅଏଲ୍ ପଡ଼ିନି, ସିଏ ପୁଣି ଗୋଟେ ପ୍ରୋବ୍ଲେମ୍, ସବୁଆଡ଼ୁ ପ୍ରୋବ୍ଲେମ୍। ତ ଫାଇନାଲି ଆମେ ଯାଉଛୁ, ବାଇକ୍ରେ ଯିବୁ, ଆଉ କ'ଣ କରିବୁ। କେତେବେଳେ ଲିପୁ ସାଙ୍ଗରେ ଦେଖା ହେଉଛି, କେତେବେଳେ ତାଙ୍କ ଘରେ ପହଞ୍ଚୁଛୁ ଜଣା ନାହିଁ, ଦେଖିବା। ଆଉ ଏପଟେ ଦେଖନ୍ତୁ ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ଭ୍ୟୁ, ଏଇଠି ସନସେଟ୍ ହେଉଛି। ଆଉ ଏଇଠି ବସିକି ଏଇଠି ଦେଖିକି ଏନ୍ଜୟ କରୁଛୁ, ବିକି ଭାଇକି ଅପେକ୍ଷା କରୁଛୁ। ଆଉ
କୋଉ ପାହାଡ଼?
ଆଜି ବହୁତ ହଇରାଣ ହେଇଗଲୁଣି, ମାନେ ଦିନ 12ଟା 12:30ରୁ ଘରୁ ବାହାରିଲୁଣି, 5ଟା ହେଇଗଲାଣି। ଆମେ ଖୋର୍ଦ୍ଧାରୁ ନୟାଗଡ଼ ଯିବୁ, ଖୋର୍ଦ୍ଧାରୁ ବାହାରିନୁ ଏଯାଏଁ।
ଆମେ ତ ପହଞ୍ଚି ନା।
ବେକାର ହେଲା। ତ ଗାଇଜ, ବର୍ତ୍ତମାନ ପହଞ୍ଚୁ ପହଞ୍ଚୁ ଆମର ହେଇଗଲାଣି 5:45 ଟାଇମ୍। ଦେଖନ୍ତୁ, 5:45ରୁ ଏପଟ ଏରିଆ କେତେ ଅନ୍ଧାର, ଜଙ୍ଗଲ ଏରିଆ। ଏପଟେ ହାତୀ ଫାତି ବାହାରେ ବୋଲି ମୁଁ ଶୁଣିଛି ଲିପୁ ଏଇଠି ବହୁତ ଥର। ଆଉ ଏମିତିଆ ରାସ୍ତାରେ ଆମେ ଯାଉଛୁ, ମାନେ ରାତି 1ଟାରେ ଗଲା ଭଳିଆ ଲାଗୁଛି, ପୁରା ନିଛାଟିଆ ସୁନସାନ, କେହି ନାହାନ୍ତି। ଏ ଗୋଟେ ବାଇକ୍ ଗଲାଣି ତିନି ଜଣ। ହଁ, ଇଏ ସତରେ ୟା ଭିତରେ ଆଙ୍କର ହାତୀ ଫାତି ବାହାରେ ବୋଲି ଶୁଣନି, ସେ କୁହନ୍ତିନି ଆମର ଗାଁ କିଛି ହାତୀ ଯାଇଛନ୍ତି। ଭାଇ, ଏପଟ ଏରିଆରେ କେତେ ବାଟ ଆମକୁ ଯିବାକୁ ପଡ଼ିବ କେଜାଣି ଆଗକୁ, ଦେଖିବା। ହଁ ବୋଧେ। ଆଉ କ'ଣ, ସନ୍ଧ୍ୟା ବେଳୁ, ସନ୍ଧ୍ୟା 6ଟା ବାଜିନି, ରାସ୍ତା ପୁରା ସୁନସାନ। ଭାଇ, ଏଇଭଳିଆ ଜାଗାରେ ଲିପୁ ଭାଇ ଘର ମୁଁ ଜାଣିନଥିଲି, ଫାଷ୍ଟ ଟାଇମ୍ ଆଜି ଆସିଛି। ହଉ, ତ ଫାଇନାଲ ସନ୍ଧ୍ୟା ହେଇଗଲା ପହଞ୍ଚୁ ପହଞ୍ଚୁ। ଆମେ ଏଇ ଯାଏଁ ବିକି ଭାଇ ଆସିନାହାନ୍ତି। ବିକି ଭାଇ ଆସିଲା ପରେ ପୁଣି ଆମେ ଏଇଠି ଅପେକ୍ଷା କରୁଛୁ, ବିକି ଭାଇ କେତେବେଳକୁ ଆସିବେ, ତାପରେ ଆମେ ଯିବୁ। ଆମକୁ ରୁମ୍ ମିଳିଛି, ମାନେ ରୁମ୍ ମିଳିଛି ମାନେ ସିଏ ଆମ ପାଇଁ ରୁମ୍ ବୁଝିଛନ୍ତି ଆମେ ହୋଟେଲରେ, ଆମେ ସେଇଠି ରହିବୁ। ଆଉ ଏଠି ତ ଫ୍ୟାମିଲି ମାନଙ୍କ ସାଙ୍ଗରେ ଆମେ ଟିକେ ରହିବାକୁ କମ୍ଫର୍ଟେବଲ୍ ଲାଗିବନି, ସେଥିପାଇଁ ଆମେ ହୋଟେଲରେ ରହିବୁ। ଆଉ ଟିକେ ଲିପୁ ଭାଇ ସାଙ୍ଗେ ଦେଖା ହେଇଛି। ଆଉ କ'ଣ ଗୋଟେ ଗାଁ ଆସିଲାଣି, ମନ୍ଦିର ଫନ୍ଦିର ଏଇଟା। ଆଉ ଟିକେ ଆଗକୁ ଚାଲ। ଓହୋ, ମାନେ ମଝିରେ ଗୋଟେ ମନ୍ଦିରଟେ, ତା ପାଖରେ କିଛିଟା ଘର ଅଛି, ତାପରେ ପୁଣି ସେମିତି ରାସ୍ତା। ବାପାରେ, ଆରେ ଇଏ ପୁରା ତ ହଣ୍ଟେଡ୍ ଗଛ ଏ ଭାଇ। ହଁ, ହେଲେ ବାହାଘର ହେଇନଥାନ୍ତା, ଆମେ ଆଜି ରାତିରେ ଗୋଟେ ଘୋଷ୍ଟ ବ୍ଲଗ ବନେଇଥାନ୍ତୁ। ଚାଲ ଚାଲ ଚାଲ। ନା, ହାତୀ ବାହାରୁଛି ରାତିରେ, ମୁଁ ଘରକୁ ବାହାରିବିନି ଜମା। ହାତୀ ଫାତି ବାରହା ଫାରା ବାହାରୁଛନ୍ତି। ଆମେ ଭଲରେ ଭଲରେ ତାଙ୍କ ବାହାଘର ଦେଖି ଦେଖି ପଳେଇବା, ଆଉ ହାତୀ କି ସାମ୍ନା କରିବାକୁ ମୋର ବଳ ନାହିଁ।
ରାସ୍ତା ପାଇବଟି?
ବିକି ଭାଇ କଣ ମ୍ୟାପରେ ଲାଇଭ୍ ଲୋକେସନ ପଠେଇବା, ଆଉ କଣ କରିବା। ଏ ଲିପୁ ଭାଇ ଘର ଗାଁ ଏମିତିଆ, ଲିପୁ ଭାଇ ଆମକୁ କେବେ ତାଙ୍କ ଗାଁକୁ ଆଣିନି, ଏ ତ ବଢିଆ ଭିଡିଓ ହବ।
ସିଏ କହୁନଥିଲା କି କୋଉ ଜାଗାରେ ଗୋଟେ ଭିଡିଓ କରିବା ପାଇଁ?
ହଁ। ତ ଆଜି ରାତି ନୟାଗଡ଼ରେ ଆମର ଏମିତି ସବୁ ଅନ୍ଧାରୁଆ ଜାଗା।
ତ ବିକି ଭାଇକି ଅପେକ୍ଷା କରି କରି ଆମେ ତାଙ୍କ ଗାଁ ଛକରେ ଠିଆ ହେଇଥିଲୁ। ଏଇଠି ନିଆଁ ପୁଉଁଥିଲୁ, ଆଉ ବିକି ଭାଇ ଏଇନା ଆସୁଛନ୍ତି। ହେଲା, ପାଖାପାଖି ଘଣ୍ଟାଟା ଉପରେ ହେବ ଆମେ ବସିଲୁଣି ଏଠି। ବିକି ଭାଇ ଆସିଲେ ମିଶିକି ଯିବୁ ତାଙ୍କ ଘରକୁ। ଆଉ ପ୍ରତାପ ଏଇଠି ନିଆଁ ପୁଉଁଛି। ଆସିଲେ ବୋଧେ।
ହଁ, ନା ମ, ଏଇଟା ତ ବୁଲେଟ ତ ଘର ପାଇଁ ଅଛି।
ଏଇଠି ଏଇଠି ଏଇଠି। ତ ବିକି ଭାଇ, ଏପଟେ ଲିପୁ ଭାଇ ଏକା ସାଙ୍ଗରେ ଆସିକି ଦେଖାହେଲେ। ତା ବାହା ହଉଛ, କେମିତି କ'ଣ ଲାଗୁଛି କୁହ? ଆଜି ଲାଷ୍ଟ ବୋଧେ ତମର ବ୍ୟାଚଲର ଲାଇଫ୍ର ଆଜି ଲାଷ୍ଟ ଦିନ।
ଲାଷ୍ଟରେ ବଳି ପଡ଼ିଲା ଭଳିଆ ଲାଗୁଛି।
ବଳି ପଡ଼ିଲା ଭଳିଆ ମାନେ ମୁଣ୍ଡରେ ଏଇନା କ'ଣ ଟେନସନ୍, କାଲିଠୁ କ'ଣ କରିବି?
ପ୍ରବଳ ଟେନସନ୍।
ମାନେ ବାହାଘର ପାଇଁ ନା ଫ୍ୟୁଚର ପାଇଁ?
ବାହାଘର ପାଇଁ ପ୍ଲସ୍ ଫ୍ୟୁଚର ପାଇଁ, ଦୁଇଟା ପାଇଁ। ଲାଇଫଟା ଅଲଗା ଥିଲା, ଟେନସନ୍ କିଛି ନଥିଲା। ବର୍ତ୍ତମାନ ଯେଉଁ ଟେନସନ୍ଟା ଲାଗୁଛି, ସେଇ ଟେନସନ୍ଟା ଆଗକୁ ଆହୁରି ଭାବିବା ପାଇଁ ବି ପଡୁଛି।
ନେଇକି ଆଇଛ, ମତେ କହିଲ।
ତାହେଲେ ଲାଷ୍ଟ ଦିନ ଆଜି ବ୍ୟାଚଲର ଲାଇଫ୍ ଏନ୍ଜୟ କରିଦିଅ ଆଉ।
ଯାହା ବି ଆଣିଛ, ମତେ କହିବା କଥା ନୁହଁ।
ହେଲା।
କିଛି
ବ୍ୟାଚଲର ଲାଇଫ୍ ତ ରହିବ, କିନ୍ତୁ ଆଉ ସେଇଭଳିଆ ରହିବନି।
ଶୀତ ଦିନଟା।
ଅବାଗିଆ ଲୋକ ଏ।
ଆଉ ଭୂତ ଭିଡ଼ିଓ ବନେଇବାକୁ ଯିବ ନା ନାଇଁ?
ସେଇଟା ତ ଯିବି କମ୍ପଲସରି, ସେଇଟା
ଆଉ ଆଣିଥିଲୁ ମେନ୍ ଥରେ ଯାଇଥାନ୍ତି।
ଆଚ୍ଛା।
ପରା ସେ ବ୍ୟାଗରେ।
ତ ଫାଇନାଲି
ଆମ ରାସ୍ତା ସେଇ ନଈବନ୍ଧଟା ଦେଖିଲ ନା?
ମୁଁ ଏଇଟା ପକେଇ ଦେଇଥିଲି।
ତା ଭିତରେ କାମ କରିବ ରାତିରେ ଆଜି।
ଆଜି?
ହୁଁ।
ଆଜି ଆଉ କରିବାକୁ ଇଚ୍ଛା ନାହିଁ ଆମର।
ବ୍ଲଗ ଆଜି କରିବ ଭୂତ ଭିଡ଼ିଓ।
ଆମେ କ୍ୟାମ୍ପ ଫ୍ୟାମ୍ପ ନେଇକି ଆଇଛୁ।
ଆନଜି କହିଥିଲି ତ କ୍ୟାମ୍ପ।
କ୍ୟାମ୍ପ କିଏ ଧରିକି ଆସିବ?
କେତେ ଏଇଠୁ?
ଏଇ ଅଳ୍ପ ଆଗ ଛକରେ।
ଛକ ଆଉ ଛକ ଦେଖିଲଣି କି ଆମକୁ? ଆରେ କୋଉଠି ଘର ନା ଆଗ ଛକଟା?
ଆଉ ମୁଁ କ'ଣ କଲି ଜାଣିଛ ନା ନାଇଁ? କାର ମାନେ ଗୁଲୁଗୁଲା ରସଗୋଲା ଦେଖିକି ଗୁଲୁଗୁଲା ଧରେଇ ଦେଲେ, କହିଲେ କାର ଯିବା।
ଗାଡ଼ି କଣ
ସେଇ ଗାଡ଼ି ବସି ବସି ତିଆରି କରିକି ଏନେ ନେଇକି ଆଇଲେ।
କୋଉଠି କାମ କଲ?
ବ୍ୟାଟେରୀ ଠିକ୍ ଥିଲା।
କୋଉଠି କାମ କଲ? କାମ କରି ଧରିକି ଯାଉଛ।
ହଉ, ଚାଲ ଚାଲ, ତମ ଘରକୁ ଚାଲ। ତ ଗାଇଜ, ଆମେ ଏବେ ଲିପୁ ଭାଇ ଘରେ ଦେଖା ହେଇକି ଏବେ ଯାଉଛୁ ଆମେ ରୁମକୁ। ଗୋଟେ ହୋଟେଲରେ ଆମକୁ ରୁମ୍ ଆମର ବୁକ୍ ହେଇଛି। ଆଉ ଆମେ ତାଙ୍କ ଘରେ ଯେହେତୁ ଗେଷ୍ଟ ଅଧିକ ଅଛନ୍ତି, ଆମେ ରହିଲୁନୁ। ଆଉ ଏ ରାସ୍ତା ଟିକେ ଜଙ୍ଗଲିଆ ରାସ୍ତା, ଟିକେ କଣ ବହୁତ ଜଙ୍ଗଲିଆ ରାସ୍ତା। ସେଥିପାଇଁ ଆମେ ଟିକେ ମାନେ ରାତି 9ଟା 10ଟା ପୂର୍ବରୁ ଆମେ ସେଠି ଯାଇକି ପହଞ୍ଚିଗଲେ ଆମ ଟେନସନ ଯିବ। ଆମେ 8ଟାରୁ ଘରୁ ବାହାରିଲୁ, 15 କିଲୋମିଟର ଆମକୁ ଏ ରାସ୍ତା ଯିବାର ଅଛି। ଆଉ ଜାଣି 26ଟା ହାତୀ ବର୍ତ୍ତମାନ ବାହାରିଛନ୍ତି, ଏ ଏରିଆରେ ବୁଲୁଛନ୍ତି, ତ ସେଇଟା ଟିକେ ଆମକୁ ଡର ଅଛି। ବାକି ରଣପୁରରେ ପହଞ୍ଚିଗଲେ ଗଲା। ଆଉ ଲୋକ ତ ଯିବା ଆସିବା କରୁଛନ୍ତି, ଆଉ ବେଶୀ ରାତିରେ ଟିକେ ଗଲେ ଟିକେ ବିପଦ, ଆମେ ସେଥିପାଇଁ ଜଲ୍ଦି ପଳଉଛୁ। ଏ ଭାଇରେ, କେତେ ଅନ୍ଧାର ରାସ୍ତା! ମାନେ ରାତି 8ଟା ହେଇଛି, ଏପଟେ କେହି ଲୋକ ଯିବା ଆସିବା କରୁନାହାନ୍ତି, ଖାଲି ଆମର 2ଟା ବାଇକ୍। ଗାଇସ୍, ଦେଖନ୍ତୁ, ଏ ଆକାଶରେ ଯୋଉ ତାରା ଭଳିଆ ଦେଖାଯାଉଛି, ସେଇଟା ତାରା ନୁହଁ, ସେ ହେଲା ଘାଟି ରାସ୍ତାଟା। ତ ଏଠି ଦେଖନ୍ତୁ, ରଣପୁର ଘାଟି ରାସ୍ତା, ସେଇଟା ପାହାଡ ଉପରକୁ ଯାଇଛି, ସେଇଟା ଲାଇଟ୍ ଲାଗିଯିବ ସେମିତି ଦେଖାଯାଉଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ରଣପୁର। ଆଉ ରୁମଟା ଆମର ଏଇଠୁ ଅଳ୍ପ ବାଟ। ସକାଳୁ ସକାଳୁ ଏଇଠି ଯୋଉମାନଙ୍କର ଘର ଅଛି, ସେମାନେ ପାହାଡର ଭିଉ ଦେଖୁଥିବେ, ବଢିଆ ଲାଗୁଥିବ। ଦିନରେ ତ ଭଲ ଦେଖାଯାଏ, କାଲି ସକାଳ ହବ ଯେ ତା ଉପରକୁ ଯିବୁ ଆମେ। ତ ଇଏ ହେଲା ରଣପୁର ଜଗନ୍ନାଥ ମନ୍ଦିର, ପୁରା ପାହାଡ ତଳେ। ଏଇଟା ହେଲା ରଣପୁର ବଜାର। ଏଠି ରଥ ଟଣା ହୁଏ ତ ସେଥିପାଇଁ ଏଇଟା ବଡ ଦାଣ୍ଡ ଭଳିଆ ଦେଖାଯାଉଛି। ଏଇଠି ଏତିକି, ସେପଟକୁ ଆଉ ଟିକେ ଅଧିକ ଚଉଡ଼ା ଦେଖିବ। ତ ଗାଇସ୍, ଆମେ ଏବେ ରୁମ୍ ନେଇଯାଇଛୁ। ଆମ ରୁମ୍ ଶୀତ ଦିନରେ ଆମକୁ ଏସି ରୁମ୍ ମିଳିଲା। ଦେଖନ୍ତୁ, ଏଇଠି ନନ୍ ଏସି ଆଭେଲେବୁଲ୍ ନାହିଁ, କହିଲେ ଏସି ନେବାକୁ ପଡ଼ିବ। ତ କ'ଣ କରିବା, ଏସି ତ ନେଇଛୁ, ଏସିର ପଇସା ଦେଇଛୁ, କିନ୍ତୁ ଏସି ଲଗେଇବୁନି। ଆଉ ଆଜି ରାତି ଆମର ଏଇଠି ବିତିବ। ସକାଳୁ ସକାଳୁ ପୁଣି ତାଙ୍କ ବାହାଘରକୁ, ତାଙ୍କର ଦିନ ବାହାଘର, ଦିନ ବାହାଘର, ବ୍ରାହ୍ମଣ ଲୋକ ଦିନ ବାହାଘର ଜାଣିଥିବେ। ଆଉ ଗୋଟେ କଥା ହେଲା, କାଲି ବାହାଘର, କାଲି ରିସେପସନ୍, ସବୁ କାଲି, କାଲି ସବୁ ଶେଷ। କାଲି ଆମେ ଏଇଠୁ ନୟାଗଡ଼ରେ କାଲି ଦେନ୍ ଆମର ପୁରା ଦିନ ବିତିବ। ବରଯାତ୍ରୀରେ କାଲି ନାଚିବୁ, କାଲି ବଢ଼ିଆ ଏନ୍ଜୟ ହେବ, କାଲି ବଢ଼ିଆ ମସ୍ତି ହେବ। ଆଉ ଏବେ ଆମେ ରହୁଛୁ, ଏ ରାତି ହେଲାଣି।
ଆଉ ଟିକେ ପରେ ଖାଇବା ଆସ, ଖାଇବା ଦେଖିବା।
ହଁ, ତାହେଲେ ଆଉ ଟିକେ ଅପେକ୍ଷା କରନ୍ତୁ। ଆମେ ଆଜି ଖାଇବୁ କ'ଣ ଅର୍ଡ଼ର କରୁଛୁ ଦେଖନ୍ତୁ। ଏଇ ଭରା ଖାଇବୁ।
ଭରା ଖାଇବ, ଭରା ଶୋଇବୁ।
ହଁ, ଭଲ। ତ ଆଉ ଟିକେ ଯାଉ, ଆମ ଖାଇବା ଅର୍ଡ଼ର କରୁଛୁ, ଆସିଲେ ଦେଖିବୁ କ'ଣ order କରୁଛୁ। ଦେଖନ୍ତୁ, ରୁମ୍ ସ୍ପ୍ରେ ମିଳିଛି ବୋଲି ବିକି ଚାରିଆଡ଼େ ସ୍ପ୍ରେ କରିଛ। ଏଇଟା କ'ଣ? ତମେ କ'ଣ ଭାବି ସ୍ପ୍ରେ କରୁଛ?
ଗୋଟେ ଦିନ ସାରିଦବା, ଆଉ ଅଲଗା ଲୋକ ଆଇଲେ କଣ ମାରିବେ?
ଆଉ ସେତିକି ଥାଉ, ସେତିକି ଥାଉ। ଆମର ଖାଇବା ଆସିଛି ବର୍ତ୍ତମାନ, ଖାଇବା ଟିକେ ଦେଖାଅ କ'ଣ ଆଣିଛି ଆମେ ଖାଇବା। ତ ଗାଇଜ୍, ବର୍ତ୍ତମାନ ଆମର ଖାଇବା ଆସିଗଲା। ଆମେ ଖାଇବା ଆଜି କ'ଣ ଅର୍ଡ଼ର ଦେଇଛୁ ଦେଖନ୍ତୁ। ମାନେ ଲିପୁ ଭାଇ ବାହାଘର ବେଳେ ଲିପୁ ଭାଇ ପେମେଣ୍ଟ କରୁଛି, ସେଇଥିପାଇଁ ଆମେ ମନ ଇଚ୍ଛା ଅର୍ଡ଼ର କରିଦେଇଛୁ। ଏଇଟା ହେଲା ରୁଟି। ହଁ, ଏଇଟା ବି ରୁଟି, ଏଇଟା ଥାଉ। ଆଉ ଅଳ୍ପ ଅଳ୍ପ ଖୋଲ, ସବୁ ଖାଇହେବନି। ଫଏଲ୍ ପେପର୍ ଏଇଟା ରଖ, ଏଇଟା ଅଳିଆ ପକେଇ। ଆଉ ଆଉ କ'ଣ ଆମର ଆସିଛି ଖୋଲ। ଆଉ ସମସ୍ତଙ୍କର ଚିକେନ୍ ନା?
ଇଏଟା କଣ?
ଆମର ମାଛ ଛିଞ୍ଚଡ଼ା ସବୁ ଗୋଟେ ଗୋଟେ ଜାଗାରେ ଢଳା ହେଇଗଲା।
ମାଛ ଛିଞ୍ଚଡ଼ା।
ଏଇଟା ମାଛ ଛିଞ୍ଚଡ଼ା, ଏଇଟା ଚିକେନ୍ ହେଲା। ଆଉ ସେପଟେ ସାଲାଡ଼ ଅଛି। ଆଉ ରହିଲା ଆଉ କ'ଣ, ଏତିକି ଆଜି ଆମର ଖାଇବା। ଆମେ ଖାଇ ପିଇକି ଶୋଇବୁ। ତ ଏଇ ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବ ବାହାଘର ଭିଡ଼ିଓରେ। ଓକେ।